ମୁଁ Jagdish Patra, president, All Odisha Contractor Welfare Association। ଆଜି ଆମେ ଯେଉଁ ରାଜରାସ୍ତା ଉପରେ ଯେଉଁ କଣ୍ଟ୍ରାକ୍ଟର ମାନେ ଆନ୍ଦୋଳନ କରୁଛନ୍ତି, ଆମର ମୁଖ୍ୟତଃ ଆଠଟି ଦାବିରୁ ମୁଖ୍ୟ ତିନୋଟି ଦାବି। 3/1/2026ରେ ସରକାର ଯେଉଁ ସର୍କୁଲାର ବାହାର କରିଥିଲେ, ଆମେ ଯେଉଁ କହିଥିଲୁ ସରକାରଙ୍କ ନିକଟରେ, ଆମେ ଡିମାଣ୍ଡ କରିଥିଲୁ ନୂତନ ସରକାର ଯେତେବେଳେ ଆସିଲେ ଯେ 14.99କୁ ଉଠେଇକି ତାକୁ ସିଡ୍ୟୁଲ୍ ଅଫ୍ ରେଟ୍କୁ ବିଡ଼ିଂଟାକୁ ଆଣନ୍ତୁ। କିନ୍ତୁ ସରକାର ତାର ସମ୍ପୂର୍ଣ୍ଣ ରୂପେ ଅଲଗା କରିଦେଲେ, ଅନଲିମିଟେଡ୍ କରିଦେଲେ, ଯିଏ ଯେତେ ପାରିବ ପକେଇ ଲେସ୍ରେ ପକେଇ ପାରିବ। ଏହାଦ୍ୱାରା କଣ୍ଟ୍ରାକ୍ଟରମାନଙ୍କର ତ ଆର୍ଥିକ ଉପରେ ପ୍ରଭାବ ପଡ଼ିବ, ତା ସହିତ ଓଡ଼ିଶାର ବିକାଶରେ ବି ପ୍ରଭାବ ପଡ଼ିବ, କାହିଁକିନା ନିମ୍ନମାନର କାମ ହେବ। ତେଣୁକରି ଆମେ ସରକାରଙ୍କ ନିକଟରେ ଡିମାଣ୍ଡ କରିଥିଲୁ ଯେ 18 ତାରିଖ ସୁଦ୍ଧା ସେ ଯେଉଁ 3/1/2026ର ସର୍କୁଲାରକୁ ପ୍ରତ୍ୟାହୃତ କରନ୍ତୁ, ନହେଲେ ଆମେ ରାଜରାସ୍ତା ଉପରକୁ ଆନ୍ଦୋଳନ କରିବୁ ଆଉ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ବନ୍ଦ କରିବୁ ବୋଲି। 18 ତାରିଖ ପର୍ଯ୍ୟନ୍ତ ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କଲେ ନାହିଁ। ତେଣୁକରି ଆଜିଠୁ ଆମେ ରାଜରାସ୍ତାକୁ ଉଠେଇ ଡେମନଷ୍ଟ୍ରେସନ କରୁଛୁ। ଆଜିଠୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରୁଛୁ। ଆମର ଦ୍ୱିତୀୟ ଡିମାଣ୍ଡ ହେଲା, ଯେଉଁ 5 ଲକ୍ଷ ଟଙ୍କା ସି କ୍ଲାସ୍ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ସେହାକୁ ତୁରନ୍ତ 10 ଲକ୍ଷ କରାଯାଉ। ଆମର ତୃତୀୟ ଡିମାଣ୍ଡ ହେଲା, 50 କୋଟି ପର୍ଯ୍ୟନ୍ତ ଯେଉଁ କାମ ହେଉଛି, ସେ କାମ କେବଳ ଓଡ଼ିଆ ଠିକାଦାର ମାନେ କରିବେ। ଅଣ ଓଡ଼ିଆ ଠିକାଦାର ମାନେ ସେ କାମ କରିବା ପାଇଁ ଆମେ ଆଲାଉ କରିବୁ ନାହିଁ। 50 କୋଟି ଉପରେ ଯେତେ କାମ ହେଉଛି ବାହାର ଠିକାଦାର କରନ୍ତୁ, କିନ୍ତୁ 50 କୋଟି ଭିତରେ ଯାହା ବି କାମ ହେବ, ଓଡ଼ିଆ ଠିକାଦାର ହିଁ ସେ କାମ କରିବେ। ଏ ତିନୋଟି ସରକାର ଦାବି ଯଦି ସରକାର ନ ମାନନ୍ତି, ତାହେଲେ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ଆଉ ପବ୍ଲିକ ସେଥିରେ ଯାହା ସଫର ରହିବେ। କାହିଁକିନା ଆମେ ଆଜିଠୁ ପାଣି ୱାଟର ସପ୍ଲାଇ କାମ ବନ୍ଦ କରିଛୁ, ସ୍ୱେରେଜ ମେଣ୍ଟେନାନ୍ସ କାମ ବନ୍ଦ କରିଛୁ, ଇଲେକ୍ଟ୍ରିକ୍ କାମ ବନ୍ଦ କରିଛୁ, ସମସ୍ତ ପ୍ରକାର କୋଠା ବାଡ଼ି କାମ ବନ୍ଦ, ନିର୍ମାଣ କାମ ବନ୍ଦ କରୁଛୁ। ଏଥିପାଇଁ ପବ୍ଲିକ ଯାହା ହାମ୍ପର କରିବେ, ସେଥିପାଇଁ ସରକାର ଦାୟୀ ରହିବେ।
ଏ ରାଲିରେ ସବୁ ବର୍ଗର କଣ୍ଟ୍ରାକ୍ଟର ସାମିଲ?
ଏ ରାଲିରେ ସବୁ ବର୍ଗର PhD contractor, electric contractor, civil contractor, ସବୁ ପ୍ରକାର କଣ୍ଟ୍ରାକ୍ଟର ସାମିଲ ହେଇଛନ୍ତି।
ଏ ରାଲିଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ ବା ଯୋଉ ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନଟା ସରକାର ଆମେ ଲଜିକାଲ ଏଣ୍ଡରେ ନ ପହଞ୍ଚିଲା ପର୍ଯ୍ୟନ୍ତ ରାଲି ଚାଲିବ, ଆନ୍ଦୋଳନ ଚାଲିବ।
ଆପଣଙ୍କର କିଛି ସରକାରଙ୍କ ସାଙ୍ଗରେ ଆଲୋଚନା ହବାର ଯୋଜନା ଅଛି କି? କିଛି ଦାବିପତ୍ର ଦେବାର ଯୋଜନା ଅଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ସରକାର ଆମକୁ ଡାକି ନାହାନ୍ତି। ସରକାର ଡାକିଲା ପରେ ଦେଖାଯିବ।
ସରକାର ଗୋଟେ ମାରଣା ନୀତି ଦୀର୍ଘ କିଛି ବର୍ଷ ହେଲା ଚାଲିଛି, ଯାହାଫଳରେ ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ ବୋଲିକି ଆପଣ କଣ୍ଟ୍ରାକ୍ଟର ଆସୋସିଏସନ, କଣ୍ଟ୍ରାକ୍ଟର ଭାଇମାନେ ଯୋଉ ବାରମ୍ବାର ଦାବି କରୁଛନ୍ତି, କଣ ସତରେ ଆମର ଓଡ଼ିଆ କଣ୍ଟ୍ରାକ୍ଟର ମାନଙ୍କ ପାଖରେ ଯୋଗ୍ୟତା ନାହିଁ ଯେ ବୃହତ ପ୍ରକଳ୍ପ କରିବା ପାଇଁ, ବା ଯୋଉ ଆପଣ କହିଲା ଭଳି ଯୋଉ 50 କୋଟିରୁ ଅଧିକ କାମ କଲା ଭଳି କଣ ଆମ ଲୋକଙ୍କ ପାଖରେ ଯୋଗ୍ୟତା ନାହିଁ ଯେ ଆମେ ବାହାର ଲୋକଙ୍କ ଉପରେ ନିର୍ଭର କରିବା?
ନାଇଁ, 50 କୋଟି ପର୍ଯ୍ୟନ୍ତ କାମ କରିବା ପାଇଁ ଓଡ଼ିଆ କଣ୍ଟ୍ରାକ୍ଟର ପାଖରେ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟତା ଅଛି, କିନ୍ତୁ ସେମାନେ ଚାହୁଁନାହାନ୍ତି ଓଡ଼ିଆ କଣ୍ଟ୍ରାକ୍ଟରଙ୍କର। ଗଲା ସରକାର ମଧ୍ୟ ଚାହିଁନଥିଲା। ଗଲା ସରକାର ବି କଣ୍ଟ୍ରାକ୍ଟର ମାଡ଼ ନୀତି କରିଥିଲା, ଯେଉଁଥିରେ କି ଓଡ଼ିଆ କଣ୍ଟ୍ରାକ୍ଟରମାନଙ୍କର ଉନ୍ନତି ହେଲା ନାହିଁ। ଏ ସରକାର ମଧ୍ୟ ସେ ନୀତିକୁ ଚେଞ୍ଜ କରିବ କ'ଣ? ସେ ଆମ ଇଲେକ୍ସନ ବେଳେ ଆମକୁ ଆଶ୍ୱାସନା ଦେଇଥିଲା ବିଜେପି ଦଳ ଯେ ଆମ ସରକାର ଆସିଲେ ଓଡ଼ିଆ କଣ୍ଟ୍ରାକ୍ଟରଙ୍କର ସ୍ୱାର୍ଥକୁ ଆମେ ସମ୍ପୂର୍ଣ୍ଣ ରୂପେ ନଜର କରିବୁ। କିନ୍ତୁ ସରକାର ଗଭର୍ଣ୍ଣମେଣ୍ଟ କରିଲା ପରେ ସେ କିନ୍ତୁ ସେ କଥା ରଖିନାହାନ୍ତି, ଆମକୁ ନଜରଅନ୍ଦାଜ କରିଛନ୍ତି। ବିଜେଡ଼ି ସରକାର ବେଳେ ତାମିଲ କଣ୍ଟ୍ରାକ୍ଟର ମାନେ କାମ କରୁଥିଲେ, ଏଇ ସରକାରରେ ଗୁଜୁରାଟୀ, ମହାରାଷ୍ଟ୍ରୀ, ଛତିଶଗଡ଼ି କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, ଯେଉଁଟାକୁ ଆମେ ତୀବ୍ର ବିରୋଧ କରୁଛୁ। ଗଲା ଥର ଯାହା ଭୁଲ ହେଇଗଲା, ଏଥର ସେ ଭୁଲ ହେବା ପାଇଁ ଆମେ ଆଉ ଦେବୁ ନାହିଁ।